ବୋର କଣ ମୋବାଇଲ ଚାଲୁଛି?
ହେଲା, କେମିତି ଗଛରୁ ତୋଳା ହବ ବୋଲି ଗୋଟେ ଜିନିଷ ଅର୍ଡର କରିବା ପାଇଁ ଦେଖୁଛି ହେଲା।
ଏଥିରେ ପଇସା କାହିଁ ଖର୍ଚ୍ଚ କରୁଛ? ଆଉ ମୁଁ ଦେଖେଇଦେଇ କେମିତି କରୁଛି।
ମତେ ଆଉଛି। ହଉ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଯଦି ଆପଣମାନଙ୍କ ପାଖରେ କିଛି ଫୁଲ ଗଛ ଅଛି ଆଣ୍ଡ ଆପଣଙ୍କ ହାତ ପାଉନି ତୋଳିବା ପାଇଁ, କେମିତି କ'ଣ ଦେଶୀ ଯୁଗାଡ଼ କରି ଫୁଲ ତୋଳି କରିପାରିବେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ଗୋଟେ ନଳ ନେବେ, ଏମିତି ଦି ଫଡ଼ା କରିବେ, ଦେନ୍ ତା ମଝିରେ ଏମିତି ଗୋଟେ ଛୋଟ କାଠକୁ ଦେବେ, ଦେନ୍ ତାକୁ ବାନ୍ଧିଦେବେ। ତ ଜେନେରାଲି କିଛି ଲୋକ କ'ଣ କରନ୍ତି ନା, ଏମିତି ଛୋଟ କାଠ ମଝିରେ ଫଡ଼ା ନ କରିକି ଏଇ ଛୋଟ କାଠକୁ ଏଇ ଉପରେ ରଖିକି ବାନ୍ଧି ଦିଅନ୍ତି। ତ କ'ଣ ହୁଏ ନା, ଯଦି ଅଧିକା ପ୍ରେସର ଦେବେ ଦେନ୍ ସେଇଟା ବାହାରିଯାଏ, ତ ଆପଣଙ୍କୁ ବିରକ୍ତିଆ ଲାଗେ। ତ ଏମିତି ହିଁ କରିବେ, ନଳର ଷ୍ଟ୍ରେନ୍ଥ ରହିବ ଆଣ୍ଡ ଆପଣଙ୍କୁ ଦୁଇଟା କାମ ହେଇପାରିବ। ଗୋଟେ ହେଲା ଆପଣ ଏଥିରେ ଫୁଲ ଟାଣିକି ତୋଳି ପାରିବେ ଆଣ୍ଡ ଏପଟେ ଯଦି କିଛି ଯେଉଁ ଫଡ଼ା ରହିଲା, ସେପଟେ ଯଦି କିଛି ଝିକିକି ତୋଳିବାକୁ ଚାହୁଁଛନ୍ତି, ତ ସେଇଟା ବି ତୋଳି ପାରିବେ। ତ ଏମିତି ଟାଇଟ୍ରେ ବାନ୍ଧିଦେବେ। ଭାଇ, ଯେମିତି ଦେଖନ୍ତୁ ଗଛର ଛୁଇଁ ତୋଳୁଛନ୍ତି, ନହେଲେ କିଛି ଗଛ ଯଦି ଉପାଡ଼ିବେ କୋଉଠୁ, ଅଧିକ ହାଇଟ୍ରେ ଅଛି, ଦେନ୍ ଏ ମଝିରେ ରଖିକି ତୋଳିଦେବେ, ସରି, ଉପାଡ଼ି ଦେବେ, ହେଇଯିବ ସେ। କେମିତି ଲାଗିଲା ଆପଣଙ୍କୁ ମୋ ବୋଉର ଦେଶୀ ଯୁଗାଡ଼, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ଆଜି ପାଇଁ ଏତିକି ରହିଲି, ନମସ୍କାର।